ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 SA 1 exam ପାଇଁ ଆମେ MCQ series start କରିଦେଇଥିଲେ। ଜିଓମେଟ୍ରିର ଆମେ ବୃତ୍ତର ସ୍ପର୍ଶକ ଡିସ୍କସନ୍ କରୁଥିଲେ, ଯାହାର ଆଜି 4 ନମ୍ବର ପାର୍ଟ। ଅଲରେଡ଼ି 3ଟା ପାର୍ଟ ସରିଲାଣି। ଆଉ ଆମର ଯେଉଁ ଦ୍ୱିତୀୟ ଅଧ୍ୟାୟ ବୃତ୍ତ ଥିଲା, ସେଥିର ମଧ୍ୟ ଆମେ 5ଟା ପାର୍ଟରେ ସମ୍ପୂର୍ଣ୍ଣ MCQ ଯେତକ କନସେପ୍ଟ ହେବା କଥା ସବୁତକ ଆମେ ଡିସ୍କସନ୍ କରିଛେ। ତେଣୁ ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ଜିଓମେଟ୍ରି କୋଶ୍ଚିନ୍ 2022 ନାମକ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ସବୁ ଭିଡ଼ିଓ ଦେଖିଦିଅ, କାରଣ ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଦେଖିପାରିବେ। ଯେତେ ଅଧିକ ପିଲା ଦେଖିବେ, ଆମକୁ ମଧ୍ୟ ପରିଶ୍ରମ କରିବା ପାଇଁ ସେତେ ଭଲ ଲାଗିବ, ତୁମ ପାଇଁ ଅଧିକରୁ ଅଧିକ ଭିଡ଼ିଓ କରିବୁ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମକୁ ପୁଣି ଆଉ ଗୋଟେ ସୂଚନା ଦେଇଦେଉଛି। ଆଜି ହେଉଛି ଆମର କ'ଣ ନା ବୃତ୍ତର ସ୍ପର୍ଶକର ଲାଷ୍ଟ ପାର୍ଟ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତ୍ରିକୋଣମିତି ଗୁଡ଼ିକର MCQ, ତ୍ରିକୋଣମିତିର ଯେତକ MCQ ହେବ ତାକୁ ଆମେ ଷ୍ଟାର୍ଟ କରିଦେବା। ତ୍ରିକୋଣମିତିର ପ୍ରଥମ ପାର୍ଟ ଆମେ ଫାଷ୍ଟ ପାର୍ଟ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଜି ହେଉଛି କ'ଣ ନା ବୃତ୍ତର ସ୍ପର୍ଶକର ଶେଷ ପାର୍ଟ। ଆଜି ଟିକେ ଭିଡ଼ିଓ ଲମ୍ବା ହେଇପାରେ, କାରଣ ଆଜି ପାଖାପାଖି 25ଟି କୋଶ୍ଚିନ୍ ଆମେ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା ନାହିଁ। ଦେଖିବା ଆମର ପ୍ରଥମ କୋଶ୍ଚିନ୍। ଆମେ 55 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ, ତୁମେ ଦେଖିଦେବ ପୂର୍ବ ପାର୍ଟ ଗୁଡ଼ିକରେ। ଆଜି ଆମେ 56 ନମ୍ବରଠୁ ଡିସ୍କସନ୍ କରିବା। ତାହେଲେ ଦେଖ 56 ନମ୍ବର କ'ଣ କହିଛି। ସେ କହୁଛି ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର OA ସମାନ୍ତର BC, OA ସମାନ୍ତର BC ଆଉ OC ସମାନ୍ତର OB, OC ସମାନ୍ତର AB ହେଲେ ସି କୋଣଟା କେତେ? ଏ ଯେଉଁ ସି କୋଣଟା କେତେ ବୋଲି ଆମେ ଏଠି ବାହାର କରିବା, କାଲକୁଲେଟ୍ କରିବା। ତାହେଲେ ଚାଲ ଆମେ ଦେଖିବା। ତାହେଲେ ଦେଖ ବର୍ତ୍ତମାନ ଆମେ ପ୍ରମାଣ କରିବା। ଟିକେ ବଡ଼ ଚିତ୍ରଟା ନେଇଯିବା, ଯାହାଫଳରେ ବୁଝିପାରିବ। ଏଇଟା ହେଉଛି ଆମର କ'ଣ ନା କେନ୍ଦ୍ରବିନ୍ଦୁ ଓ। ଏଠି ଗୋଟେ ବିନ୍ଦୁ ଅଛି ବି, ଏଠି ଗୋଟେ ବିନ୍ଦୁ ଅଛି ସି, ଏଠି ଗୋଟେ ବିନ୍ଦୁ ଅଛି ଏ, ଏ ବି ସି। ସେ କହୁଛି CO ସମାନ୍ତର AB ଆଉ କ'ଣ ନା OA ସମାନ୍ତର BC। ବୁଝିପାରିଲ? CO ସମାନ୍ତର AB ଆଉ OA ସମାନ୍ତର BC। ଦେଖ ଏଇଟା ଆଉଥରେ କରିଦେବା ଟିକେ ଚିତ୍ରଟା। ବୃତ୍ତ ଥିଲା ଆମର, ବୃତ୍ତ ଆଉ ଥରେ କରିଦେବା ଭଲସେ। ଏଇଟା କଟିଗଲା ବୃତ୍ତଟା। ଦେଖ ବୃତ୍ତଟାକୁ ଆମେ ଆଉ ଥରେ କଲେ ଭଲ ଭାବେ ତୁମେ ବୁଝିପାରିବ। ଦେଖ ବୃତ୍ତ ଆମର ଗୋଟେ ଥିଲା, ଆଉ କ'ଣ ଥିଲା ନା ଏଇଟା BC ବାହୁ, ଏଇଠି କେନ୍ଦ୍ରଟା ଅଛି, ଏଇଟା ହେଲା OA ବାହୁ, OA B C, ଏଇଟା CO, ଏଇଟା BA। ତାହେଲେ ଆମେ ଯଦି ଏଠି ଦେଖ ପିଲାମାନେ, ଆମେ ଯଦି ଏଠି OBକୁ ଯୋଗ କରିବା, OBକୁ ଆମେ ଯଦି ଯୋଗ କରିବା, ଦେଖ OB ଯାହା OC ସେଇଆ ନା ନାହିଁ? ତାମାନେ OB ଯାହା OC ସେଇଆ କ'ଣ ପାଇଁ ହେଲା? କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ସି କୋଣ ଦେଖୁଛ, ଏଟାକୁ ଯଦି ଆମେ 1 ନେବା, ଏ ବି କୋଣର ପରିମାଣ ମଧ୍ୟ କେତେ ହେବ? 1 ହେବ ନା ନାହିଁ? ସେଭଳି OB ଯାହା OA ସେଇଆ। ତାମାନେ ଏଇ କୋଣଟାକୁ ଆମେ ଯଦି 2 ନେବା, ଏକର କୋଣଟା ବି 2 ହେବ, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେଇଭଳି ଆମେ ଯଦି କହିବା ତୁମକୁ, ଦେଖ ମୁଁ କହୁଛି, ଏଇଟା ସମାନ୍ତର ଏଇଟା, ତା ଏଇଟା ଛେଦକ, ତାହେଲେ ଏଇ କୋଣ ଆଉ ଏଇ କୋଣ କ'ଣ ହେଇଯିବ? ଏକାନ୍ତର କୋଣ। ତାମାନେ ୟାର ପରିମାଣ ବି କେତେ ହେବ? 1 ହେବ। ସେଇଭଳି ଏଇଟା ଏଇଟା ଛେଦକ, ଏଇଟା ଏଇଟା ସମାନ୍ତର, ଅର୍ଥାତ BC ସମାନ୍ତର OA। ଦେଖ ଆଉ ଥରେ ଭଲ ଭାବେ ବୁଝ, BC ସମାନ୍ତର OA, ବି ଏଇଟା BO ଛେଦକ, ତାହେଲେ ଏଇ କୋଣ is equal to ଏଇ କୋଣ ସମାନ ହେଲା। ସେଇଭଳି ଆମର OC ସମାନ୍ତର AB, OC ସମାନ୍ତର AB, BO ଛେଦକ ହେଲେ ଏଇ କୋଣ ଏଇ କୋଣ ସମାନ ହେବ, ତାମାନେ ଏଟା ବି ଆମର କ'ଣ ହେଇଯିବ? 2 କୋଣ ହେଇଯିବ। ତାହେଲେ ପିଲାମାନେ ଦେଖିଲ, ଏଇଟାରୁ ଆମେ ଦେଖିଲେ ଏଇଟା ଗୋଟେ ତ୍ରିଭୁଜ ହେଉଛି ଉପରଟା, ତଳଟା ବି ଆମର ଗୋଟେ ତ୍ରିଭୁଜ ହେଉଛି। ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180, ଅର୍ଥାତ 1 ମିଶାଣ 1 ମିଶାଣ 2 is equal to ତଳ ତ୍ରିଭୁଜରେ ବି ସେଇଆ ହେବ, 1 ମିଶାଣ 2 ମିଶାଣ 2, କାରଣ ୟାର ପରିମାଣ 180, ୟାର ପରିମାଣ ବି 180। ତାହେଲେ ଏକରେ 1କୁ 1 କଟିଲା, ଏକରେ 2କୁ 2, ଗୋଟେ 2 କଟିଗଲା, ତାମାନେ ଆଉ ରହିଲା କି 1 is equal to 2। ତାମାନେ ଆମେ ଯେଉଁ ଦେଖିଲେ 1 କୋଣ କାହା ସହ ସମାନ? 2 କୋଣ ସହିତ ସମାନ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଦେଖୁଛ, ଉପରେ କୁହ ତ୍ରିଭୁଜକୁ ତଳ କୁହ, ତିନିଟାଙ୍କ ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜଟାରେ ତିନିଟାଙ୍କ କୋଣର ପରିମାଣ କେତେ ସମାନ ହେଇଗଲା, କାରଣ 1 କୋଣ is equal to 2 କୋଣ ବୋଲି ଆମେ ପ୍ରମାଣ କରିଦେଲେ। ତାମାନେ ପ୍ରତ୍ୟେକ ତ୍ରିଭୁଜର ଯଦି ତିନି କୋଣର ପରିମାଣ ସମାନ ହେବ, ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ। ତାହେଲେ ଏଠି ସି କୋଣ ହିଁ ପଚାରିଥିଲା, ତାହେଲେ ସି କୋଣର ପରିମାଣ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଭଲ ଭାବେ ଟିକେ ଭିଡ଼ିଓଟିକୁ ଆଉ ଥରେ ଦେଖିଦେବ, ଆରାମସେ ତୁମେ ବୁଝିପାରିବ। ମୁଁ ଯାହା କହୁଛି ତୁମେ ଯଦି ତାକୁ ଶୁଣିଥିବ ଭଲ ଭାବେ ଆଉ ଥରେ ବୁଝିପାରିବ। ଦେଖ ଆଉ ଥରେ ବି ମୁଁ ତୁମକୁ କହିଦେଉଛି, ସେ ଦେଇଥିଲା BC, ଏଇଟା ଗୋଟେ BC, ଏଇଠି ଗୋଟେ ଆମର କେନ୍ଦ୍ରବିନ୍ଦୁ OA ସମାନ୍ତର, ବୁଝିପାରିଲ? ଏଇଟା ସି ବିନ୍ଦୁ, ଏଇଟା ବି ବିନ୍ଦୁ।
ଆଉ କ'ଣ ନା OC ସମାନ୍ତର AB। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ ନା ଆମେ ଲକ୍ଷ୍ୟ କଲେ ଯେତେବେଳେ OBକୁ ଆମେ ଯୋଗ କରିବା, OB OC ସମାନ ଏକ ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଏକ କୋଣ ଏକ କୋଣ ଏଇ ଦୁଇଟା ସମାନ କୋଣ ହେବେ, ତେଣୁ ଏଟାକୁ ଆମେ 1 ଦେଲେ। ସେଭଳି OB ସହିତ OA ସମାନ, ତାମାନେ ଏଟା ବି 1, ଏଟାକୁ ଯଦି 2 କୋଣ ନେବା ଏଟା 2 କୋଣ ହେବ, କାରଣ ଏଇ ଦୁଇଟା ସମାନ ହେବ। ପୁନଶ୍ଚ ଏଇଟା ଏଇଟା ସମାନ୍ତର, BA ଆଉ OC ସମାନ୍ତର, OB ଛେଦକ, ତାହେଲେ ଏଇ କୋଣଟା ସହିତ ଏଇଟା ସମାନ, ଏଟା ଯଦି 2 ନେଇଛେ ଏଟାକୁ ବି 2 ନେବାକୁ ପଡ଼ିବ। ସେଭଳି ଏଇଟା ଏଟା ଏଟା ସମାନ୍ତର, ଏଇଟା ଛେଦକ, ଅର୍ଥାତ ଏଟା ଯଦି ଆମେ 1 କୋଣ ନେଇଛେ ଏକଟା ବି 1 କୋଣ ନେବାକୁ ପଡ଼ିବ। ତାହେଲେ 1 ମିଶାଣ 1 ମିଶାଣ 2 ଉପର ତ୍ରିଭୁଜର ତିନିଟା ଅଙ୍କର ପରିମାଣ ସମଷ୍ଟି 180 is equal to ତଳ ତିନିଟା ଅଙ୍କର ବି 100 ଅଛି ନା ନାହିଁ, ଅର୍ଥାତ 1 ମିଶାଣ 2 ମିଶାଣ 2 ସହ ସମାନ। ତାହେଲେ 1କୁ 1 କଟିବ, 2କୁ 2 କଟିବ, 1 is equal to 2 ହେଇଗଲା। ତାହେଲେ 1 କୋଣ ଯାହା 2 କୋଣ ସେଇଆ, ଅର୍ଥାତ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ ହେବ। ବୁଝିପାରିଲ? ଟିକେ ଇମ୍ପୋର୍ଟାଣ୍ଟ କନସେପ୍ଟଟା ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା ବୁଝିବା ପାଇଁ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 57 ନମ୍ବର। ଦତ୍ତଚିତ୍ରରେ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ, APB 50 degree ହେଲେ PAB କୋଣ, PAB ଏଇ କୋଣଟା କେତେ? ଦେଖ ଆମେ ଜାଣିଛେ କ'ଣ ନା ଯଦି PA ଆଉ PB ଦୁଇଟା ଯାକ ସ୍ପର୍ଶକ ଖଣ୍ଡ ହେବ, ଅର୍ଥାତ ଏଇ କୋଣ ଆଉ ଏଇ କୋଣ ସମାନ ହେବ, କାରଣ ସମ୍ମୁଖୀନ କୋଣ ହେଇଯିବେ ଆଉ ବାହୁ ସମାନ, ଏଇ ବାହୁ is equal to ଏଇ ବାହୁ ନା ସ୍ପର୍ଶକ ଖଣ୍ଡ। ତାହେଲେ ଗୋଟେ ଯଦି 50 ପଳେଇଲା, ଆର ଦୁଇଟା ମିଶିକି କେତେ ହେବେ? 130। ତାହେଲେ ଗୋଟାକ କେତେ ଲେଖା ହେବ? 130 ହରଣ 2 ଅର୍ଥାତ 65 ଡିଗ୍ରୀ ଲେଖେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 58 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 58 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତର କେନ୍ଦ୍ର କେତେ ଦେଇଛି ନା ଓ ଦେଇଛି, ତାହେଲେ ଓ ନେଇଗଲେ। ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ଗୋଟେ ବିନ୍ଦୁ ପି, PX PY ଦୁଇଟା ସ୍ପର୍ଶକ ଖଣ୍ଡ, PX PY ଏଟା ହେଲା ଏକ୍ସ ବିନ୍ଦୁ, ଏଟା ହେଲା ୱାଇ ବିନ୍ଦୁ, ଦୁଇଟା ସ୍ପର୍ଶକ ଖଣ୍ଡ। XPY XPY ଏଇଟା ଯଦି ସମକୋଣ ହେଲା, ଏକ୍ସ ଓ ୱାଇ କୋଣଟା କେଉଁ ଭଳିଆ ହେବ? ଏଟା ବି କ'ଣ ହେବ? ସମକୋଣ, କାରଣ ଦୁଇଟାଙ୍କ ମିଶି 180 ଅଲରେଡ଼ି ଆମେ କରିଦେଇଛେ ସମକୋଣ। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଏଟା 90 ହେଲେ ଏଟା ବି 90 ହେବ, କାରଣ ଦୁଇଟା ମିଶି 180 ହେବା କଥା। 59 ନମ୍ବର ନେବା, ସେଭଳି ସେ କହିଛି କ'ଣ ନା ଗୋଟେ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତର କେନ୍ଦ୍ର ଆମେ ଓ ନେଇଗଲେ, ପି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ କହିଥିଲା, ପି ବୃତ୍ତର ବହିସ୍ଥ ବିନ୍ଦୁ, ପିଟି ବୃତ୍ତର ସ୍ପର୍ଶକ ଖଣ୍ଡ, ପିଟି ବୃତ୍ତର ସ୍ପର୍ଶକ ଖଣ୍ଡ ହେଲେ OTP କୋଣ, OTP କୋଣ ଏଟା କ'ଣ ହୁଏ? 90 ଡିଗ୍ରୀ ହୁଏ। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ 90 ଡିଗ୍ରୀ ରାଇଟ୍ ଆନ୍ସର୍ ପୁରା ଇଜି ଥିଲା। 60 ନମ୍ବର ସେଭଳି ଗୋଟେ ବୃତ୍ତର କେନ୍ଦ୍ର ଓ ଦେଇଛି, ଅର୍ଥାତ ବୃତ୍ତ ନେବା ତାର କେନ୍ଦ୍ର। ପିଲାମାନେ ପ୍ରଶ୍ନ ପଢ଼ିବ ତ ଚିତ୍ର କରିଚାଲିବ। ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ବୃତ୍ତର ବହିସ୍ଥ ଗୋଟେ ପି, PX PY ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, PX PY ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ସେ ଦେଉଛି OPY, OPY 30 degree ହେଲେ XOP କେତେ? ଆମେ ଜାଣିଛେ ଏଟା 30 ଡିଗ୍ରୀ ହେବ, ମାନେ ଏକରଟା ବି 30 ଡିଗ୍ରୀ, ଅଲରେଡ଼ି ମୁଁ ପ୍ରମାଣ କରିଦେଇଛି ପୂର୍ବ ଭିଡ଼ିଓରେ, ତୁମେ ଯାଇକି ତାକୁ ଦେଖିପାରିବ କିପରି ପ୍ରମାଣ ହେଲା। ଏଟା 30, ଏଇଟା 90, ତାମାନେ 90 30 ଆମର କେତେ ପଳେଇଲା? 120 ଡିଗ୍ରୀ ପଳେଇଲା। ତାହେଲେ ଉପରଟା ଗୋଟେ ତ୍ରିଭୁଜ ନା, ତ୍ରିଭୁଜର ତିନି କୋଣ ପରିମାଣ କେତେ? 180 ଡିଗ୍ରୀ। ଅଲରେଡ଼ି ଯଦି ଦୁଇଟା କୋଣର ପରିମାଣ ସମଷ୍ଟି 120, ତାମାନେ ତୃତୀୟ କୋଣଟା କେତେ ହେବ? 60 ଡିଗ୍ରୀ ହେବ। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 61 ନମ୍ବର କ୍ୱେଶ୍ଚିନ୍। ପୂର୍ବ ପାଠ ଗୁଡ଼ିକ ଯିଏ କରିଥିବ ଏଟା ବହୁତ ଆରାମସେ ତୁମେ ଇଜି ଇଜି କରିପାରିବ। ବୃତ୍ତର ଏକ ବହିସ୍ଥ ବିନ୍ଦୁ ପିରୁ, ଦେଖ ବୃତ୍ତ ଗୋଟେ କରିବା, ତାର ବହିସ୍ଥ ଗୋଟେ ବିନ୍ଦୁ ପି ନେବା, ଛେଦକ ବିନ୍ଦୁକୁ ଏ ବି ଓ ଏ ଓ ବି ବିନ୍ଦୁରେ ଛେଦ କରେ, ଗୋଟେ ଛେଦକ ଯାଇଛି ଗୋଟେ ଏ ବିନ୍ଦୁରେ ଆଉ ଗୋଟେ ବି ବିନ୍ଦୁରେ, ଯେପରିକି PAB, PAB, ଆଗ ପି ତାପରେ ଏ ତାପରେ ବି। ସେଭଳି ଅନ୍ୟ ଏକ ଛେଦକ CD, ଯେପରିକି PCD, ଅର୍ଥାତ ପି ତାପରେ ସି ତାପରେ ଡି। ତାହେଲେ ସେ କହୁଛି PA 10 semi, PA 10 semi, PB total ହେଲା କେତେ ନା 16 ସେମି, PDଟା ଆମର କେତେ ଦେଇଛି? PDଟା ଦେଇଛି 20 ସେମି, ହେଲେ CD କେତେ? ଏଇତକ ଆମେ ଦରକାର। ତାହେଲେ CD ଜାଣିବାକୁ ହେଲେ ଏଟା ଦେଇଥିଲା ଆମର 20, CD ଜାଣିବାକୁ ହେଲେ ଆମକୁ ଆଗ PC ଦରକାର। ତାହେଲେ ଆମେ ଜାଣିଛେ କ'ଣ ନା ଏଇଭଳିଆ ଚିତ୍ରରେ ମୁଁ ତୁମକୁ କହିଥିଲି PA ଗୁଣନ PB is equal to PC ଗୁଣନ PD ହେବ। PA କହିଲେ ୟାର ଛୋଟ ଖଣ୍ଡକ ଟୋଟାଲ PB, ସେଭଳି ୟାର ଛୋଟ ଖଣ୍ଡକ ଗୁଣନ ଟୋଟାଲ PD। ତାହେଲେ PA ଆମେ ଜାଣିଛେ 10, PB ଆମେ ଜାଣିଛେ 16, PC ଆମେ ଜାଣିନାହେଁ, PD ଆମେ କେତେ ଜାଣିଛେ ନା PDର ମୂଲ୍ୟ ଆମେ ଜାଣିଛେ 20, କାରଣ ଦେଇଥିଲା ଆମକୁ। ତାହେଲେ 10ରେ କାଟିଲେ 10 ଦୁଣେ 20, ତାହେଲେ PC ଖାଲି ହେଇଯିବ 16, ଏଇ ଦୁଇଟା କ'ଣ ହେବ? ହରଣ ହେଇଯିବ। ତାହେଲେ 16 ହରଣ 2 ଯେ କେତେ? 8 ସେମି ହେଇଗଲା। ତାହେଲେ ଆମର CD କେମିତି ବାହାରିବ ନା ଟୋଟାଲ PDରୁ ଆମେ ଯଦି PC minus କରିବା, ତାହେଲେ ଟୋଟାଲ PDଟା ହେଲା 20, ସେଥିରୁ ଆମର PC ବାହାରିଲା 8, ତାହେଲେ 20 ମାଇନସ୍ 8 ହେଲେ କେତେ? 12 ସେମି। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? PA ଗୁଣନ PB is equal to PC ଗୁଣନ PD ସୂତ୍ର। ନେକ୍ସଟ 62 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ କହୁଛି AB 18 ସେମି। ଦେଖ ଏଟା ବି ଆମେ କରିଥିଲେ, ABର ଦେଇଛି ମୂଲ୍ୟ କେତେ ନା 18 ସେମି, ଆଉ PT ଦେଇଛି 2AP, PTଟା କାହା ସହ ସମାନ? 2AP। ତାହେଲେ PT ପଚାରିଛି। ଆମେ ଏଠି କ'ଣ ଜାଣିଛେ ନା PT square is equal to PA ଗୁଣନ PB, ହଁ ନା ନାଇଁ? PT square is equal PA ଗୁଣନ PB। ତାହେଲେ ମୂଲ୍ୟ ପକା ଏଠି। ଦେଖ, PT square, PT ଜାଗାରେ ଆମେ କ'ଣ ଲେଖିବା? 2 ଏପିର ହୋଲ୍ ସ୍କୋୟାର। ତାହେଲେ 2 ଏପିର ହୋଲ୍ ସ୍କୋୟାର କେତେ ହେଇଯିବ? 4 AP square is equal to PA ଗୁଣନ PB ଜାଗାରେ ଆମେ କ'ଣ ଲେଖିପାରିବା? PB ଜାଗାରେ ଆମେ ଲେଖିପାରିବା PA ମିଶାଣ AB ନା ନାହିଁ? ତାହେଲେ PBଟାକୁ ଲେଖ PA ମିଶାଣ AB। ବୁଝିପାରିଲ? ଆମେ PT ଜାଗାରେ ବୁଝିପାରୁନ ଯଦି, ଏଠି ଦେଖ, PT ଜାଗାରେ ତାର ମୂଲ୍ୟ ଡାଇରେକ୍ଟ ମୁଁ ନ ପକେଇକି କରୁଛି। ଦେଖ, ସଲ୍ଭ କରୁଛି, ଟୋଟାଲ୍ ସଲ୍ଭ କରିଦେବା 2 ଏପିର ହୋଲ୍ ସ୍କୋୟାର। ଏବେ ଆରାମସେ ତୁମେ ବୁଝିପାରିବ। ଦେଖ, 2 AP 2 AP ହେଲେ ଦେଖ, 2ର ସ୍କୋୟାର 4, ଏପିର ସ୍କୋୟାର ହେଇଗଲା ଏପି ସ୍କୋୟାର। ବର୍ତ୍ତମାନ ଏକରେ ବଜ୍ର ଗୁଣନ କର। ପିଏରେ ପିଏ ଗୁଣିଲେ କେତେ ହେଇଯିବ ନା PA square ବା ଏପି ସ୍କୋୟାର ମିଶାଣ PA ଗୁଣନ AB। ତାହେଲେ PA ଗୁଣନ ଏବିର ମୂଲ୍ୟ କେତେ ଦେଇଛି? ଏବିର ମୂଲ୍ୟ ଦେଇଛି 18। ତାହେଲେ ଏଇଟା କେତେ ହେଇଗଲା? 18 ହେଇଗଲା। ତାହେଲେ ଦେଖ, ଯଦି ଆମେ ଏଇ ଯେଉଁ PA ସ୍କୋୟାରଟାକୁ ଏକରକୁ ଆଣିବା, ତାହେଲେ PA ସ୍କୋୟାରଟା ଏକରକୁ ଆଣିଲେ କ'ଣ ହେବ? ମାଇନସ୍ ହେବ। ଅର୍ଥାତ 3 AP square is equal to କେତେ ହେଇଗଲା? 18 AP। PA ଗୁଣନ 18 ଯେ କେତେ? 18 AP। ତାହେଲେ ଏପି ସ୍କୋୟାର ଗୋଟେ ଏପି ଏପି କଟିଗଲା। ତାହେଲେ ଏକରେ ରହିଲା 3 AP is equal to 18। ତାହେଲେ ଖାଲି ଏପିଟା ଆମର କେତେ ହେଇଯିବ? ଖାଲି ଏପିଟା ହେଇଯିବ 18 ବାଇ 3 କେତେ ନା 6। ଯଦି ଏପିଟା ଆମର 6 ହେଲା, ତାହେଲେ ପିଟିର ମୂଲ୍ୟ ପଚାରିଛି। ପିଟିଟା କ'ଣ କି? 2 AP, ଅର୍ଥାତ 6 ଦୁଣେ 12 ସେମି। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ଏଇଟା ବହି କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍ ଦେଖିବା, ଆରାମସେ ବୁଝିପାରିବ। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଛି ଆଉ ବୁଝିପାରୁଛ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ। ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। ଗୋଟେ ବୃତ୍ତ ଅଛି, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଏଇଟା ପି ଅଛି, ଏଥିରୁ ଛେଦକ ଯାଇଛି ଏ ବି। ଏଠି ପି ବିନ୍ଦୁଟା କଟିଯାଇଛି, ଏଇଟା ପି ବିନ୍ଦୁ ହେବ। ଆଉ ଗୋଟେ କ'ଣ ନା ଏଠି ଅଛି ଟି ବିନ୍ଦୁ, ଯେଉଁଟାକି ପିଟି ସ୍ପର୍ଶକ। ସେ କହୁଛି ଏ ଏକ୍ସ ଟିଟା 60 ଡିଗ୍ରୀ। ଏଠି ଏ ଏକ୍ସ ଟି ଅର୍ଥାତ ଏଇ ଯେଉଁ କେନ୍ଦ୍ରସ୍ଥ କୋଣଟା 60 ଡିଗ୍ରୀ ହେଲେ ସେ ପଚାରୁଛି ଏ ବି ଟି। ଆମେ ଜାଣିଛେ ଏ ବି ଟି କୋଣଟା କେତେ ହେବ? 60ର ଅଧା ହେବ, 30 ଡିଗ୍ରୀ। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ପୁରା ଇଜି କୋଶ୍ଚିନ୍ ଏଇଟା, ବୃତ୍ତରେ ମଧ୍ୟ ଆମେ କରିଥିଲେ। ନେକ୍ସଟ ଦେଖିବା 64 ନମ୍ବର କୋଶ୍ଚିନ୍। ଦେଖ, 64 ନମ୍ବର କୋଶ୍ଚିନ୍ କହିଛି, ସେ କହୁଛି ଏ ଏକ୍ସ ଟିଟା 60 ଡିଗ୍ରୀ, ଏଇଟା ଦେଇଛି 60 ଡିଗ୍ରୀ। ଆଉ କ'ଣ? ବି ୱାଇ ଟିଟା 120 ଡିଗ୍ରୀ, ଅର୍ଥାତ ଏଇଟା ଦେଇଛି 120 ଡିଗ୍ରୀ ହେଲେ ଏ ଟି ବି କେତେ? ଏ ଟି ବି ଦେଖ ପିଲାମାନେ, ଦେଖ, ରଫ୍ କରିଦେଲେ ଆରାମସେ ବୁଝିପାରିବ। ଏ ଟି ବି କୋଣଟା, ଏ ଟି ବି କୋଣଟା କ'ଣ ହେବ ନା ଏଇକର ଚାପର ଅଧା ହେବ। ତାହେଲେ ଏକରଟା 60 ଡିଗ୍ରୀ, ଏକରଟା ଆମର ବି ୱାଇ ଟିଟା ଦେଇଛି 120, ଅର୍ଥାତ ଦୁଇଟାଙ୍କ ମିଶିକି କେତେ ହେଇଗଲା ନା 180 ଡିଗ୍ରୀ ହେଇଗଲା। ଟୋଟାଲ ଆମର କେନ୍ଦ୍ରସ୍ଥ କେତେ ହେବା କଥା? 360 ହେବା କଥା। ଯଦି ଏଇ ଦୁଇଟା ମିଶିକି ଯେଉଁ ଆମର କେତେ ହେଇଗଲା? 180 ହେଇଗଲା। ତାହେଲେ ଏଇ ଯେଉଁଟା ଦେଖୁଛ, ଏଇ ଉପରକର ଚାପଟା, ଅର୍ଥାତ ଏ ବି ଚାପଟା, ଏ ବି ଚାପଟା କେତେ ହେବ ନା 360 ମାଇନସ୍ 180 କହିଲେ 180 ଡିଗ୍ରୀ ହିଁ ହେବ। ତାହେଲେ ଏଇ ଯେଉଁ ଏ ବି ଚାପଟା ଯଦି 180 ଡିଗ୍ରୀ ହେଲା, ଏଇ ଯେଉଁ ଟି ବିନ୍ଦୁରେ ଅଙ୍କିତ କୋଣଟା, ଟି ବିନ୍ଦୁରେ ଆମର ଯେଉଁ ଅଙ୍କିତ କୋଣଟା ହେବ ଟି ବିନ୍ଦୁରେ, ଏଇଟା ଏ ବି ଚାପର ହିଁ ତ ଅଧା ହେବ ନା, କାରଣ ଏଇଟା ଏ ବିର କେନ୍ଦ୍ରସ୍ଥ କୋଣ। ତାହେଲେ 180 ବାଇ 2 ଯେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରୁଛ? ଯେଉଁମାନେ ଫାଷ୍ଟ ଚାରିଟା ପାର୍ଟ ଦେଖିଥିବ, ଆରାମସେ ତୁମେ ଏଗୁଡ଼ିକ ବୁଝିପାରିବ, କାରଣ ବହୁତ ଇଜି ଅଛି ଆଉ ଏଗୁଡ଼ିକ ପୁରା ଡିଟେଲ୍ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛେ। ନେକ୍ସଟ କୋଶ୍ଚିନ୍ ସେଇଭଳି ଦେଖ, ଦେଇଛି ଏ ଏକ୍ସ ଟି ଆମର କେତେ ନା 60 ଡିଗ୍ରୀ, ବି ୱାଇ ଟି 120 ଡିଗ୍ରୀ ହେଲେ ଏ ଟି ବି, ବି ୱାଇ ଟି 120 ଡିଗ୍ରୀ ହେଲେ ଏ ଟି ବି ଏଇ କୋଣଟା ଏଇଟା କେତେ ହେବ? 90 ହେବ। ଏଇନା ଟିକେ ପୂର୍ବରୁ କଲେ। 66 ନମ୍ବର ଦେଖ, ସେ କହିଛି ଏ ବି 5 ସେମି, ଏ ବି 5 ସେମି, ବି ସି ଆମର ରହିଲା କେତେ? ବି ସିଟା ରହିଲା 3 ସେମି, ଏ ସିଟା 6 ସେମି, ଏ ସିଟା 6 ସେମି ହେଲେ ଏ କ୍ୟୁ କେତେ? ମୁଁ ତୁମକୁ କହିଥିଲି କ'ଣ ନା 2 AQ is equal to କ'ଣ ହେବ ନା ତ୍ରିଭୁଜର ପରିସୀମା ସହ ସମାନ ହେବ, ହଁ ନା ନାଇଁ? 2 AQ is equal to ତ୍ରିଭୁଜର ପରିସୀମା। ଯେତେବେଳେ କନସେପ୍ଟ କହିଲେ ଫାଷ୍ଟ ପାର୍ଟରେ ମୁଁ ତୁମକୁ ଏଇଟା କହିଥିଲି, ତେଣୁ ଫାଷ୍ଟ ପାର୍ଟ ଯାଇକି ଦେଖ, ସେଥିରେ ଆମେ ସବୁ କନସେପ୍ଟ ପ୍ରଥମେ ଡିସ୍କସନ୍ କରିଥିଲେ। ତେଣୁ ଖାଲି MCQ ନୁହେଁ, କନସେପ୍ଟ ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଯାଉଛି। ତେଣୁ କନସେପ୍ଟ ଭିଡ଼ିଓ ବି ତୁମେ ଯାଇକି ଦେଖିପାରିବ, କିଛି ବି ତୁମର ଡାଉଟ୍ ରହିବନି। ତାହେଲେ ଦେଖ, ତାହେଲେ 2 AQ is equal to ଏଠି ତ୍ରିଭୁଜର ପରିସୀମା କେତେ ହେଇଗଲା? ଏ ବିଟା ଆମର 5, ଏଟା 3, ଏଟା 6, ଅର୍ଥାତ 6 3 9 5 14 ସେମି ହେଇଗଲା। ଯଦି 2 ଏ କ୍ୟୁଟା 14 ସେମି, ତାହେଲେ ଖାଲି ଏ କ୍ୟୁଟା କେତେ ହେବ ନା 14 ହରଣ 2 ଯେ କେତେ? 7 ସେମି ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ପିଲାମାନେ, ମୋ କରିବା ସହିତ ତୁମେ ମଧ୍ୟ ଏହାକୁ ଖାତାରେ ନୋଟ୍ କର। ଆଉ କୋଶ୍ଚିନ୍ ଗୁଡ଼ିକର PDF, କୋଶ୍ଚିନ୍ର PDF ମୁଁ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼୍ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖ, 67 ନମ୍ବର କୋଶ୍ଚିନ୍। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ଏପି 4 ସେମି, ଏଟା 4 ସେମି। ଏପି ଯଦି 4 ହେଲା, ଏ ଆର୍ ବି 4 ହେଲା। କ'ଣ ପାଇଁ? ପୂର୍ବ ଭିଡ଼ିଓରେ କହିଛି, ଯେହେତୁ ବୃତ୍ତର ଏଇଟା କ'ଣ? ଏଇଟା ଗୋଟେ ବହିସ୍ଥ ବିନ୍ଦୁ, ଏପି ଆଉ ଏ ଆର୍ ଦୁଇଟା ସ୍ପର୍ଶକ ଖଣ୍ଡ ନା, ସେଥିପାଇଁ ଏଇ ଦୁଇଟା ମଧ୍ୟ ସମାନ ହେବ।
ଦେଖ, ତାପରେ ପ୍ରଶ୍ନ ପଢ଼। ଏପିଟା 4 ସେମି, ତାପରେ ବିକ୍ୟୁଟା 3 ସେମି। ବିକ୍ୟୁଟା 3 ସେମି ମାନେ ବିପି ବି 3 ସେମି ହେଇଯିବ। ତାହେଲେ ତ୍ରିଭୁଜ ଏବିସିର ପରିସୀମା କେତେ? ଦେଖ, ଏଇଠି ଆଉ ଗୋଟେ ଦେଇଛି ଆମର ସିଆର୍। ସିଆର୍ଟା 5। ସିଆର୍ କହିଲେ ଏଇଟା ସି ବିନ୍ଦୁ। ସିଆର୍ଟା ଯଦି 5, ସି କ୍ୟୁ ବି ଆମର 5 ହେବ। ତାହେଲେ ତ୍ରିଭୁଜ ଏବିସିର ପରିସୀମା ଆମେ ଆରାମସେ କାଲକୁଲେଟ୍ କରିବା। 4 4 8 ମିଶାଣ 3 3 6 ମିଶାଣ 5 5 10। ବୁଝିପାରିଲ? ତାହେଲେ 8 6 14 10 24 ସେମି। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ଯାହା ଦେଇଥିଲା ସେଇ ଅନୁସାରେ ତୁମେ କୋଶ୍ଚିନ୍ କରି ଚାଲିବ, ଚିତ୍ରରେ ଦର୍ଶାଇ ଚାଲିବ। ନେକ୍ସଟ କୋଶ୍ଚିନ୍ ଦେଖିବା, 68 ନମ୍ବର କୋଶ୍ଚିନ୍। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ AXT 100 degree. AXT କହିଲେ ଏଇ ଚାପଟା 100 ଡିଗ୍ରୀ, BYT 120 degree. BYT 120 degree ହେଲେ ATB ଏଇ କୋଣଟା କେତେ ହେବ ନା ଏକର ଚାପର ଅଧା ହେବ। ତାହେଲେ ଆମେ ପ୍ରଥମେ AB ଚାପ ବାହାର କରିବା। ତାହେଲେ ଏଟା 100, ଏଟା 120, ଅର୍ଥାତ 220 ଡିଗ୍ରୀ ପଳେଇଲା। ତାହେଲେ AB ଚାପଟା କେତେ ହେବ ନା ଟୋଟାଲ୍ 360 ହୁଏ। 360ରୁ 220 ଗଲେ ଆଉ କେତେ ରହିଲା? 140 ଡିଗ୍ରୀ, ହଁ ନା ନାହିଁ? ତାହେଲେ 140ର ଅଧା କେତେ? 70 ଡିଗ୍ରୀ। ଅପସନ୍ ନମ୍ବର ସି, କାରଣ ATBଟା AB ଚାପର ଅଧା ହେବ। AB ଚାପଟା 140 ଡିଗ୍ରୀ। ନେକ୍ସଟ କୋଶ୍ଚିନ୍ ଦେଖିବା, 69 ନମ୍ବର କୋଶ୍ଚିନ୍। ଦେଖ, 69 ନମ୍ବର କୋଶ୍ଚିନ୍ କ'ଣ କହିଛି? ଚିତ୍ର ଏଠି ଆମେ ଟିକେ କରିବା, ଯେହେତୁ ଟିକେ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖ ଚିତ୍ରଟି କରିଦେବା। ପାର୍ଶ୍ୱସ୍ଥ ଚିତ୍ରରେ ସେ କହିଛି QXP 160 degree. ତାହେଲେ ଏଇଟା ଆମର କ'ଣ ନା କ୍ୟୁ ବିନ୍ଦୁ। ଏଇଠି ଆମର କ'ଣ ଅଛି ନା ଗୋଟେ ଏସ୍ ବିନ୍ଦୁ ଅଛି। ଏଇଠି ଆମର ପି ବିନ୍ଦୁରେ ଗୋଟେ ସ୍ପର୍ଶକ ମଧ୍ୟ ଅଙ୍କନ କରାଯାଇଛି, AB ସ୍ପର୍ଶକ, AB ସ୍ପର୍ଶକ। ସେ କହିଛି କ'ଣ ନା QXP 160 degree. QXP 160 degree ହେଲେ QSP ଏଇ କୋଣଟା କେତେ? ଏଇ କୋଣଟା କେତେ? ଏଇ କୋଣଟା କେତେ ହେବ ନା ଏକର ଚାପର ଅଧା ହେବ। ଯଦି ଏଇଟା 160 ଡିଗ୍ରୀ ହେଲା, ଏଇଟା ଯଦି 160 ଡିଗ୍ରୀ ହେଲା, ଆର କୋଣଟା କେତେ ହେବ? 200 ଡିଗ୍ରୀ। କାରଣ ଟୋଟାଲ୍ 360 ହେବା କଥା ନା। 360ରୁ 160 ପଳେଇଲେ ଆଉ ରହିଲା କେତେ? 200 ଡିଗ୍ରୀ। ତାହେଲେ 200 ଡିଗ୍ରୀର ଅଧା କେତେ? 100 ଡିଗ୍ରୀ। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? 360ରୁ 160 ପଳେଇଲା, ଆଉ ରହିଲା 200 ଡିଗ୍ରୀ, ତେଣୁ ତାର ଅଧା। 70 ନମ୍ବର ଦେଖିବା। ଦୁଇଟି ଅଣଛେଦୀ ବୃତ୍ତର, ଦୁଇଟା ଅଣଛେଦୀ ବୃତ୍ତ, ଦୁଇଟା ଅଣଛେଦୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା 15 ସେମି। ଦୁଇଟା ଅଣଛେଦୀ ବୃତ୍ତ, ତାଙ୍କର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କେତେ? 15 ସେମି। ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ 8 ସେମି, 4 ସେମି। ବ୍ୟାସାର୍ଦ୍ଧ ଗୋଟେ 8, ଗୋଟେ 4 ହେଲେ ସେମାନଙ୍କର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଦେଖ ପିଲାମାନେ, ତିର୍ଯ୍ୟକ ସାଧାରଣ ସ୍ପର୍ଶକର ଗୋଟେ ସୂତ୍ର ଅଛି। ଏଠି ବି ତୁମେ ସୂତ୍ର ନ ମନେ ରଖିକି ବି ତୁମେ ଆରାମସେ କରିପାରିବ। ଏଟାକୁ 4 ନେଇଯାଅ, ଏଟାକୁ 8 ନେଇଯାଅ। ଆମେ ଦେଖ, ମୁଁ ଯେମିତି ବୁଝାଉଛି, ଦେଖ, ଆମେ ଯଦି ଏଇ ଯେଉଁ ବ୍ୟାସାର୍ଦ୍ଧଟା ଯେତିକି ଏକରକୁ ଆମେ ଲମ୍ବେଇ ଦେବା, ଏଇଟା କେନ୍ଦ୍ରବିନ୍ଦୁ ଠାରୁ ଦୂରତା। ତାହେଲେ ଏଇଟା ଆମକୁ ଦେଇଥିଲା ଦୁଇ କେନ୍ଦ୍ର ମଧ୍ୟସ୍ଥ ଦୂରତା କେତେ ଦେଇଥିଲା? 15 ସେମି ଦେଇଥିଲା। ଏଇଟା ବ୍ୟାସାର୍ଦ୍ଧ 8 ଥିଲା, ଏକରେ 4 ମିଶିଗଲା, ଏଇଟା 4 ନା? ତାହେଲେ ଟୋଟାଲ୍ ଏଇଟା କେତେ ହେଇଗଲା ଆମକୁ? ଏଇଟା ଟୋଟାଲ୍ ଆମର କେତେ ହେଇଗଲା ନା 8 4 12 ସେମି ହେଇଗଲା। ଦେଖିଲ, ଏଇଠୁ ଏଇ ପର୍ଯ୍ୟନ୍ତଟା ଦୂରତା ଯେତିକି, ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତାଟା ସେତିକି ହେବ ନା ନାହିଁ? କ'ଣ ପାଇଁ? କାରଣ ଏଇଟା ଆମର ଗୋଟେ ଆୟତ ଚିତ୍ର ହେଇଯାଉଛି। ଏଇଟା ଦେଖ, ଗୋଟେ ଆୟତ ଚିତ୍ର। ତାହେଲେ ଏଇଟାର ଦୂରତା ଆମେ ଯଦି କାଲକୁଲେଟ୍ କରିପାରିବା, ଆମେ ତିର୍ଯ୍ୟକ ସାଧାରଣଟା ଆରାମସେ ପାଇପାରିବା। ତାହେଲେ ଏଇଟାର ଦୂରତା କେମିତି କାଲକୁଲେଟ୍ ହେବ ନା ଏଇଟା ଦେଖ, ଗୋଟେ କ'ଣ ହେଇଗଲା ନା ସମକୋଣୀ ତ୍ରିଭୁଜ। ଏଇଟା ସମକୋଣୀ। ସମକୋଣୀ ତ୍ରିଭୁଜରେ ଦେଖ, ଭଲ ଭାବେ ଲକ୍ଷ୍ୟ କର। ଦେଖ, ଏଇଟା ସମକୋଣୀ ତ୍ରିଭୁଜ କ'ଣ ପାଇଁ ହେଲା? ଦେଖ, ପୁଣି କହିଦେଉଛି। କାରଣ ଏଇଟା ଯେହେତୁ ଗୋଟେ ଆୟତ ଚିତ୍ର, ତାହେଲେ 90 ଡିଗ୍ରୀ କେଉଁଟା ହେବ? ଏଇଟା 90 ଡିଗ୍ରୀ ହେବ ନା। ଏଇଟା ଯେହେତୁ ଗୋଟେ ଆୟତ ଚିତ୍ର ହେଲା, ଏଇଟା 90 ଡିଗ୍ରୀ ହେବ। ତାହେଲେ ଏଇଟା 90 ଡିଗ୍ରୀ ହେଲେ ଏଇଟା ହେଇଯିବ କ'ଣ? କର୍ଣ୍ଣ। ତାହେଲେ ଆମେ ଏଇ ବାହୁଟାକୁ ପାଇବା କେମିତି ନା କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର। ତାହେଲେ କର୍ଣ୍ଣର ସ୍କୋୟାର ହେଲା 15ର ସ୍କୋୟାର 225 ମାଇନସ୍ ଲମ୍ବର ସ୍କୋୟାର 12ର ସ୍କୋୟାର 8, ଏଟା 8, ଏଟା 4, 8 4 12 କହିଲେ 144। ମାଇନସ୍ କରିକି ତାର ରୁଟ୍ ଓଭର କାଢ଼ିବା। ତାହେଲେ 5ରୁ 4 ଗଲା 1, 12 ହେଇଗଲା, 12ରୁ 4 ଗଲା 8। ତାହେଲେ 81ର ରୁଟ୍ ଓଭର କେତେ ନା 9 ସେମି। ତାହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେ? 9 ସେମି। ଆରାମସେ ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ, ଆଉ ଥରେ ଚିତ୍ରଟା କରିଦେଉଛି, ଭଲ ଭାବେ କନସେପ୍ଟଟା ତୁମକୁ ବୁଝେଇ ଦେଉଛି। ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଦୁଇଟାଙ୍କ ଅଣଛେଦୀ ବୃତ୍ତ। ସେ କହୁଛି ସେମାନଙ୍କର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତାହେଲେ ଏଇଟା ବ୍ୟାସାର୍ଦ୍ଧ ଥିଲା, ଏଇଟା ଆମର ବ୍ୟାସାର୍ଦ୍ଧ ଥିଲା। ଆମେ କ'ଣ କରିବା ନା ଏଇ ବ୍ୟାସାର୍ଦ୍ଧରେ ଯେତିକି ଏକରକୁ ଲମ୍ବେଇ ଦେବା, ଏଇଠିକି ଆମେ ଯୋଗ କରିଦେବା। ତାହେଲେ ଏଇଟା କ'ଣ ହେଇଗଲା? ଗୋଟେ ଆୟତ ଚିତ୍ର ହେଲା ନା, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇଟା ଆମର କେନ୍ଦ୍ର ଦୂରତା। ତାହେଲେ ଏଇଟା ଥିଲା 8, ଆମେ 4 ସେମି ବଢ଼େଇଛେ, ଟୋଟାଲ ହେଇଗଲା 12 ସେମି। ଏଇଟା ଥିଲା କେତେ ନା 15 ସେମି କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା। ତାହେଲେ ଏଇ ବାହୁଟା ଯାହା, ଏଇ ତିର୍ଯ୍ୟକ ସାଧାରଣ ସ୍ପର୍ଶକଟା ବି ସେଇଆ, କାରଣ ଏଇଟା ଗୋଟେ ଆୟତ ଚିତ୍ର ନା ନାଇଁ? ଦେଖ, ଏଇ ବାହୁଟା ଯେତିକି, ଏ ବାହୁଟା ସେତିକି ହେବ। ତାହେଲେ ଏଇଟାର ଆମେ କାଢ଼ିଲେ କେମିତି ନା 15 ସ୍କୋୟାର ମାଇନସ୍ 12 ସ୍କୋୟାର। ତେଣୁ ଏଟା ଯଦି ନ ହେଲା, ଏଟା ବି 9 ସେମି ହେବ। ୟାର ସୂତ୍ର ମଧ୍ୟ ଗୋଟେ ଅଛି। କ'ଣ ନା ସୂତ୍ର ଦେଖ, କହିଦେଉଛି ବି। ସୂତ୍ର ତୁମ ବହିରେ ଦେଇଛି, ବହିର ଏକ୍ସରସାଇଜରେ ନା ଯେତେବେଳେ ତିର୍ଯ୍ୟକ ସାଧାରଣ ପଚାରିଥିବ, ଡି କହିଲେ କେନ୍ଦ୍ର ମଧ୍ୟସ୍ଥ ଦୂରତା, ଡି ସ୍କୋୟାର ମାଇନସ୍ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟିର ସ୍କୋୟାରର ରୁଟ୍ ଓଭର। ତାହେଲେ ସେଇଟା ଆମେ କଲେନି କି? ଦେଖ, ଡି ସ୍କୋୟାର କହିଲେ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା 15ର ସ୍କୋୟାର ମାଇନସ୍ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କହିଲେ 8 4 12ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ 15 ସ୍କୋୟାର ମାଇନସ୍ 12 ସ୍କୋୟାରର ରୁଟ୍ ଓଭର, ସେଇଟା ହିଁ ଆମେ କରିଥିଲେ ନା। 225 144 ହେଲେ 81 ହେବ, 81ର ରୁଟ୍ ଓଭର 9 ସେମି। ଆରାମସେ ବୁଝିପାରିଲ। ଆଉ ଯଦି ଆମର ଦେଇଥିବ ସରଳ ସାଧାରଣ ସ୍ପର୍ଶକ, ତାହେଲେ ଏଠି ପ୍ଲସ୍ ଜାଗାରେ କ'ଣ ହେଇଯିବ? ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୂଆ କନସେପ୍ଟ ଥିଲା, ତେଣୁ ପୁରା ଡିଟେଲ୍ ତୁମକୁ ଏଟା ବୁଝେଇଦେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 71 ନମ୍ବର କ୍ୱେଶ୍ଚିନ୍। ସେ କହିଛି ଏ ବି, ଏ ସି ଓ ପି କ୍ୟୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ। ଏ ବିଟା ଦେଇଛି 5 ସେମି। ଏ ବିଟା ଦେଖ, ଏଇଭଳିଆ ଟିକେ ପୂର୍ବରୁ କଲେ, ଏ ବିଟା ଯଦି ଟୋଟାଲ୍ 5 ସେମି ହେଲା, ତାହେଲେ ତ୍ରିଭୁଜ ଏ ପି କ୍ୟୁର ପରିସୀମା କ'ଣ ହେବ ନା 2 ଏ ବି, ଅର୍ଥାତ 5 ଦୁଣେ 10 ସେମି ହେବ, ଅପସନ୍ ନମ୍ବର ଡି। ଟିକେ ପୂର୍ବରୁ କରିଥିଲେ ନା ଏଇଭଳିଆ ତ୍ରିଭୁଜର ପରିସୀମା ଦେଇଥିଲା, ଏ ବି ପଚାରିଥିଲା, ଏଠି ଓଲଟାଟା ଦେଇଛି। 72 ନମ୍ବର ଦେଖ, ସେ କହିଛି ଓ ଏଟା 8 ସେମି, ଓ ଏଟା 8 ସେମି, ଓ ପି 17 ସେମି, ଓ ପି 17 ସେମି ହେଲେ ଓ ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ଦେଖ, ପି ବିନ୍ଦୁରୁ ଏଇଟା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେବ। ଦେଖ, ଏଇଠି କରୁଛି, ଭଲ ଭାବେ ବୁଝିପାରିବ। ସିଏ ଦେଇଛି କ'ଣ ନା ଓ ଏଟା ଦେଇଛି ଆମକୁ କେତେ? 8 ସେମି। ଓ ପିଟା ଆମକୁ କେତେ ଦେଇଛି? ଓ ପିଟା ଦୈର୍ଘ୍ୟର ଦେଇଛି 17 ସେମି। ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଏଇଟା ପିଟି। ତାହେଲେ ଦେଖିଲ, ଓ ଏଟା ଯେତିକି ଓ ଟି ବି ସେତିକି ହେବ, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ ଏଟା ଯଦି 17, ଏଟା ଯଦି 8 ହେଲା, ଏଟା ବି 8 ହେଇଯିବ। ତାହେଲେ 90 ଡିଗ୍ରୀ ଆମର କେଉଁଟା ହୁଏ? ଏଇଟା ହୁଏ। ତାହେଲେ ଏଇଟା କେମିତି ବାହାରିବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର। 17 ସ୍କୋୟାର 289 ମାଇନସ୍ 8ର ସ୍କୋୟାର କେତେ ନା 8ର ସ୍କୋୟାର 64। ତାହେଲେ 9ରୁ 4 ଗଲା 5, 8ରୁ 6 ଗଲା 2, ଏଟା ହେଇଗଲା 225। ତାହେଲେ 225ର ରୁଟ୍ ଓଭର କେତେ? 15। ତାମାନେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ହେଇଯିବ? 15। ଡାଇରେକ୍ଟ ସେ ବ୍ୟାସାର୍ଦ୍ଧ ନ ଦେଇକି ଆମକୁ ଓ ଏ ଦେଇଛି, ତେଣୁ ଆମେ ବୁଝିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 73 ନମ୍ବର କ୍ୱେଶ୍ଚିନ୍। ଏଟା ତ କରିଥିଲେ, 50 ହେଲେ ସେ ପଚାରିଛି ପି ଏ ବି। ଫାଷ୍ଟ କରିଦେଇଥିଲେ, ରିପିଟ୍ ହେଇଯାଇଛି। ଏଟା କେତେ ଲେଖା ହେବ? ଏଟା ଯଦି 50 ହେଲା, ଏଇ ଦୁଇଟା ମିଶିକି 130 ହେବେ। ପୁଣି ଦୁଇଟାଙ୍କ ସମାନ, କାରଣ ପି ଏ ଯାହା ପି ବି ସେଇଆ, ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ବୋଲି। ତାହେଲେ ଗୋଟାକ କେତେ ଲେଖାଏ ନା 65 ଡିଗ୍ରୀ ଲେଖା ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 74 ନମ୍ବର କ୍ୱେଶ୍ଚିନ୍ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏକ୍ସ ପିଟା ଦେଇଛି 8 ସେମି, ଏଇଟା ବୃତ୍ତର ବ୍ୟାସାର୍ଦ୍ଧ 5 ସେମି। ତାହେଲେ ଅଙ୍କିତ ପି ବିନ୍ଦୁର ଅଙ୍କିତ ସ୍ପର୍ଶକ ଖଣ୍ଡ, ପି ବିନ୍ଦୁର ଅଙ୍କିତ ସ୍ପର୍ଶକ ଖଣ୍ଡ କୋଉଟା ହେଇଯିବ? ପିଟି। ତାହେଲେ ଓଟି ଆମେ ଜାଣିଛେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧଟା କେତେ ନା 5 ହେଇଗଲା। ଟୋଟାଲ ଏଇ ଯେଉଁ ଓ ପି, ଓ ପିଟା କେତେ ହେଇଯିବ ନା ବ୍ୟାସାର୍ଦ୍ଧଟା 5, ଏକ୍ସ ପିଟା 8, ତାହେଲେ ଟୋଟାଲ ଏଇଟା କେତେ ହେଇଗଲା? 13 ସେମି ହେଇଗଲା। ଦେଖ ଏଇଟା ଭଲ ଭାବେ, ଏଇଠୁ ଆମର ବ୍ୟାସାର୍ଦ୍ଧ ଓ ଏକ୍ସଟା ଦେଇଥିଲା 5, ତାହେଲେ ଓ ଏକ୍ସ 5 ମାନେ ଏଇ ଓଟିଟା ବି 5 ହେବ। ତାପରେ ଏଇଠୁ ଦେଇଥିଲା ଆମର ଏକ୍ସ ପିଟା ଦେଇଥିଲା କେତେ? 8। ତାହେଲେ ଏଟା 5 ହେଇଗଲା, ଏଇଟା ଟୋଟାଲ କେତେ ହେଇଗଲା? 13 ହେଇଗଲା। ତାହେଲେ 90 ଡିଗ୍ରୀ, ଏଇଟା ଯଦି 90 ଡିଗ୍ରୀ ହେବ, ତାହେଲେ ଏଇଟା ହେଲା କର୍ଣ୍ଣ। ତାହେଲେ କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର, 13 5 ହେଲେ ଏଇଟା କେତେ ହେଇଯିବ? 12 ହେଇଯିବ। ପିଥାଗୋରାସ ତ୍ରୟୀ ଅନୁସାରେ ଆମେ କରିଦେଲେ, ତେଣୁ 12 ସେମି ହେଇଯିବ କ'ଣ? ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା। ଆଉ 80 ନମ୍ବର ପର୍ଯ୍ୟନ୍ତ ଆମେ କରିବା ନା, ତେଣୁ ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି। 75 ନମ୍ବର ଦେଖ, ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର କେନ୍ଦ୍ର ଓ, ପି ଏକ ବହିସ୍ଥ ବିନ୍ଦୁ, ପି ଏକ୍ସ ପି ୱାଇ ଦୁଇଟି ସ୍ପର୍ଶକ ଖଣ୍ଡ, ଏକ୍ସ ପି ୱାଇ 60 ଡିଗ୍ରୀ ହେଲେ ଏକ୍ସ ଓ ୱାଇ, ଏକ୍ସ ୱାଇଟା କେତେ ହେବ? ଏକ୍ସ ଓ ୱାଇଟା ହେବ 120 ଡିଗ୍ରୀ, କାରଣ ଦୁଇଟାଙ୍କ ମିଶିକି 180 ହେବା କଥା। 76 ନମ୍ବର ଦେଖ, 76 ନମ୍ବର କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର କେନ୍ଦ୍ର ଓ। ତାହେଲେ ଗୋଟେ ଚିତ୍ର କରିବା, ବୃତ୍ତର କେନ୍ଦ୍ର ଆମେ କେତେ ନେବା? ଓ ନେବା। ଓ ନେଲେ ପି ଏକ ବହିସ୍ଥ ବିନ୍ଦୁ, ପି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ, ପି କ୍ୟୁ ଓ ପି ଆର୍ ଦୁଇଟି ସ୍ପର୍ଶକ ଖଣ୍ଡ, ପି କ୍ୟୁ ଏଇଟା ହେଲା ପି ଆର୍ ସ୍ପର୍ଶକ ଖଣ୍ଡ, ପି ଓ ମଧ୍ୟ ଯୋଗ କରାହେଇଛି, Q M R, Q M R ଆଉ Q X R, Q M R Q X R. ତାହେଲେ ପିଲାମାନେ ଦେଖ, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଆମର ଏମ୍ ବିନ୍ଦୁ ନାହିଁ କି ଏକ୍ସ ବିନ୍ଦୁ ନାହିଁ, ତେଣୁ ଏଟା ତ ଜାଣି ହେବନି, ତେଣୁ ଏଟାକୁ ସ୍କିପ୍ କରିଦିଅ, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। 77 ନମ୍ବର ଦେଇଛି ଏକ ବୃତ୍ତର କେନ୍ଦ୍ର ଓ। ତାହେଲେ ବୃତ୍ତ ଆମେ ନେବା, ଗୋଟେ କେନ୍ଦ୍ର ତାର କରିଦେବା, ଓ କରିଦେଲେ ବୃତ୍ତର କେନ୍ଦ୍ର। ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ବିନ୍ଦୁ, ବୃତ୍ତର ବହିସ୍ଥ ପି ବିନ୍ଦୁ, ପିଟି ଉକ୍ତ ବୃତ୍ତସ୍ପର୍ଶୀ ସ୍ପର୍ଶକ। ତାହେଲେ ପିଟି ଆମେ କରିଦେଲେ, ଟିଓପି ଆଉ TPO, TOP is equal to TPO, TOP ଏଇ କୋଣଟା is equal to TPO ଏଇ କୋଣଟା, ଏଇ କୋଣଟା ହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? ଏଟା ଯଦି 90 ଡିଗ୍ରୀ ହେଇଗଲା, ଏଇ ଦୁଇଟା ମିଶିକି 90 ହେବା କଥା, ହଁ ନା ନାହିଁ? ପୁଣି ଦୁଇଟାଙ୍କ ସମାନ ବୋଲି କହିଛି, ତାହେଲେ ପ୍ରତ୍ୟେକ କେତେ ଲେଖେ ହେବେ? 45 ଲେଖେ। ତେଣୁ 45 ଡିଗ୍ରୀ ଦେଖ, 45, 60, 180, 90, ତେଣୁ 45 ମାନେ କୌଣସିଟି ନୁହେଁ, କାରଣ ଏଇ ତିନିଟା ତ ହେବନି, 45 ହେବା କଥା, ତେଣୁ କୌଣସିଟି ନୁହେଁ, option number D. Next question ଦେଖିବା, 78 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଦେଖ ଚିତ୍ରଟା କରିବା, ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଦେଇଦେଇଛି, ତେଣୁ ଆମେ ଦୁଇଟା ଏକକେନ୍ଦ୍ରିକ ବୃତ୍ତ କରିଦେଲେ। ସେ କ'ଣ କହିଛି ନା ଏଇଟା ବାହାରେ ଗୋଟେ ବିନ୍ଦୁ ଅଛି ପି, PA ର ଦୈର୍ଘ୍ୟ, PA ଗୋଟେ ସ୍ପର୍ଶକ ବାହାର ବୃତ୍ତ ପ୍ରତି ଯାହାର ଦୈର୍ଘ୍ୟ ହେଲା 10 ସେମି। ଓ ହେଲା ବୃତ୍ତର କେନ୍ଦ୍ର, OA ଦେଇଛି 6 ସେମି ଆଉ OB ଦେଇଛି ଆମକୁ 3 ସେମି। PB ମଧ୍ୟ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି। ହେଲେ ସେ ପଚାରୁଛି ଆମକୁ କ'ଣ ନା BP କେତେ, BP ଏଇଟାର ଦୈର୍ଘ୍ୟ କେତେ। ତାହେଲେ ଏଇଟାର ଦୈର୍ଘ୍ୟ କାଢ଼ିବାକୁ ହେଲେ ଆମେ ପ୍ରଥମେ ଏଇଟା କାଢ଼ିବା। ଦେଖ, ଏଇ ଯେଉଁ ଉପର ତ୍ରିଭୁଜଟା ଦେଖୁଛ, ଏଇଟା କ'ଣ 90 ଡିଗ୍ରୀ ହେଇଗଲା। ତାହେଲେ ଆମେ ପ୍ରଥମେ ବାହାର କରିବା କ'ଣ ନା ଏଇଟା 6 ସେମି, ଏଇଟା 10 ସେମି, ଏଇଟା 90 ଡିଗ୍ରୀ। ତାହେଲେ କର୍ଣ୍ଣଟା କେତେ ହେବ? କର୍ଣ୍ଣଟା କ'ଣ ୟାର ସ୍କୋୟାର ଆଉ ୟାର ସ୍କୋୟାର ମିଶାଣ ଫଳ, ହଁ ନା ନାହିଁ? ତାହେଲେ 36 ଇଏ 100, 136, ରୁଟ୍ 136 ହେବ। ଏଇଟା କେତେ ହେଇଗଲା? ଏଇ ଯେଉଁ ଆମର ପିଓଟା ଦେଖୁଛ, ଏଇଟା କେତେ ହେଇଗଲା? ରୁଟ୍ 136। ଏଠି ସେମିତି 90 ଡିଗ୍ରୀ କେଉଁଟା ନା ଏଇଟା। ତାହେଲେ ଏଇ ବାହୁଟା କେତେ ହେବ ନା କର୍ଣ୍ଣ ହେଇଯିବ ଏଇଟା ରୁଟ୍ 136ଟା ୟା ପାଇଁ କ'ଣ ହେଇଯିବ? କର୍ଣ୍ଣ ହେଇଯିବ। ତାହେଲେ ରୁଟ୍ 136 ମାଇନସ୍ 3 ର ସ୍କୋୟାର, ରୁଟ୍ 136ର ସ୍କୋୟାର ହେଇଯିବ 136, 3ର ସ୍କୋୟାର ହେଇଗଲା 9। 136ରୁ 9 ଗଲେ ଆମର କେତେ ରହୁଛି ନା 136ରୁ 9 ଗଲେ ଆମର ରହିଲା 127। ତେଣୁ ରୁଟ୍ 127 ହେଇଯିବ ଆମର ବିପିର ମୂଲ୍ୟ କେତେ? ରୁଟ୍ 127। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲନି? ଦେଖ ଆଉ ଥରେ କହୁଛି। ଦେଖ, ଏଇଟା ଗୋଟେ ତ୍ରିଭୁଜ ବୃତ୍ତ ରହିଛି, ଦୁଇଟାଙ୍କ ଏକକେନ୍ଦ୍ରିକ ବୃତ୍ତ, ଏଇଟା ବି ଏକକେନ୍ଦ୍ରିକ ବୃତ୍ତ। ଆମକୁ ଦେଇଛି କ'ଣ ନା ଏଇଟା ଗୋଟେ ପି ବିନ୍ଦୁ ଦେଇଛି, PA ଦେଇଛି 10 ସେମି, ଏଇଟା PA ଦେଇଥିଲା, ଏଇଠି ଓ ବିନ୍ଦୁ ରହିଲା। ଆଉ କ'ଣ ଦେଇଛି ନା OA ଦେଇଛି 6 ସେମି। ତେଣୁ ପ୍ରଥମେ ତୁମେ ଏଇ ଯେଉଁ PO ବାହାର କର। POଟା ଆମର କେତେ ହେଇଯିବ? ଏଇଟା 10, ଏଇଟା 6 ହେଲେ ଏଇଟା କେତେ ହେଇଯିବ ନା ରୁଟ୍ 136 ହେଇଯିବ, କାରଣ 90 ଡିଗ୍ରୀ ତ ଏଇଟା କର୍ଣ୍ଣ। ତାହେଲେ କେମିତି ବାହାରିବ ନା ଏଇଟାର ସ୍କୋୟାର ମିଶାଣ ଏଇଟାର ସ୍କୋୟାର ରୁଟ୍ ଓଭର। ସେଇଭଳି ଏଟା ଦେଇଛି କ'ଣ ଆମକୁ OB ଦେଇଥିଲା 3 ସେମି, ତାହେଲେ PB ଆମେ ବାହାର କରିବା। ତାହେଲେ ଏଠି କେଉଁଟା ନା ଏଠି ଏଟା 90 ଡିଗ୍ରୀ ହେବ, କାରଣ ଏଇଟା ୟା ପ୍ରତି ସ୍ପର୍ଶକ, ଏଇଟା ଲମ୍ବ। ତାହେଲେ ଏଠି ଆମକୁ ପଚାରିଥିଲା PB ପଚାରିଥିଲା, ତାହେଲେ PB କେମିତି ବାହାରିବ? ଏଇଟା ତ କର୍ଣ୍ଣ ହେଇଗଲା, ଏଇଟା ତ ଲମ୍ବ ହେଇଗଲା, ତାହେଲେ ଭୂମି କେମିତି ବାହାରିବ? କର୍ଣ୍ଣର ସ୍କୋୟାର, ଅର୍ଥାତ ରୁଟ୍ 136ର ସ୍କୋୟାର କଲାବେଳକୁ ଆମର କ'ଣ ହେବ? ରୁଟ୍ ଓଭର ଉଠିଯିବ। ଫେଡ଼ାଣ ୟାର ସ୍କୋୟାର ମାନେ 3, ଲମ୍ବର ସ୍କୋୟାର, 3ର ସ୍କୋୟାର କେତେ? 9, ତାର ରୁଟ୍ ଓଭର ହେବ, ହଁ ନା ନାହିଁ? ତାହେଲେ 136ରୁ 9 ଗଲା 127, 127ର ରୁଟ୍ ଓଭର ଅର୍ଥାତ ଅପସନ୍ ନମ୍ବର ବି। ଆରାମସେ ବୁଝିପାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 79 ନମ୍ବର କ୍ୱେଶ୍ଚିନ୍। 79 ନମ୍ବର କ୍ୱେଶ୍ଚିନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରରେ AB ଦେଇଛି 18 ସେମି, PE ଦେଇଛି 3 ସେମି, ହେଲେ ଏଇ କେତେ? PE ଦେଇଛି 3 ସେମି। ଦେଖ, PEଟା 3 ସେମି ଯାହା, EBଟା ବି ଆମର କ'ଣ ହେବ? ସେଇ 3 ସେମି ହେବ। ଟୋଟାଲ EBଟା ଆମକୁ କେତେ ଦେଇଛି ନା 18 ସେମି। ତାହେଲେ 18ରୁ 3 ପଳେଇଲେ ଏଇ ହିଁ ବାହାରିବ ନା। ଆମେ ଯଦି ଟୋଟାଲଟାରୁ ଏଇ EBଟାକୁ ମାଇନସ୍ କରିବା, ଟୋଟାଲ 18, ସେଥିରୁ 3 ମାଇନସ୍ କରିବା 15, ତାହେଲେ EBଟା ଆମର ବାହାରି ପଡ଼ିଲା। ତାହେଲେ ଏଇଟା ଆମର କେତେ ହେଇଗଲା? 15 ସେମି। ଅପସନ୍ ନମ୍ବର ସି, ବହୁତ ଇଜି ଥିଲା। ନେକ୍ସଟ ଦେଖ, ତ୍ରିଭୁଜ ABCରେ ବି କୋଣ ସମକୋଣ। ଆମେ ଗୋଟେ ତ୍ରିଭୁଜ କରିବା, ତ୍ରିଭୁଜ ABCରେ ବି କୋଣ ସମକୋଣ। ତାହେଲେ ଦେଖ, ଆମେ ଗୋଟେ ତ୍ରିଭୁଜ କରିବା, ସମକୋଣ ତ୍ରିଭୁଜଟେ। ତାହେଲେ ଏଇଟା ଆମେ ଗୋଟେ ସମକୋଣ ତ୍ରିଭୁଜ କରିବା। ଦେଖ, ସମକୋଣ ତ୍ରିଭୁଜ ହେଇଗଲା। ସେ କ'ଣ କହିଛି ନା ବି କୋଣ ସମକୋଣ, ABଟା ଦେଇଛି, ABC, ବି କୋଣ ସମକୋଣ ହେଇଗଲା। ସେ ଦେଇଛି AB 8 ସେମି, BC 15 ସେମି, BC 15 ସେମି। ହେଲେ ଏହାର ଅନ୍ତଃବୃତ୍ତର ବ୍ୟାସ, ଅନ୍ତଃବୃତ୍ତର ବ୍ୟାସ ପିଲାମାନେ ମନେ ରଖିବ, ଏ ଯେଉଁ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧଟା କେମିତି ବାହାରିବ ନା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧଟା ସ୍ମଲ୍ ଆର୍ ନେଇଯାଅ, ଏଠି କେମିତି ବାହାରିବ ନା ଏଇଟାକୁ ଆମେ ଯଦି ପି ନେବା, ଏଟାକୁ ଆମେ ଯଦି ବି ନେବା, ଏଟାକୁ ଯଦି ଆମେ ଏଚ୍ ନେବା, କେମିତି ବାହାରିବ ନା ପି ମିଶାଣ ବି ମାଇନସ୍ ଏଚ୍ ବାଇ 2। ଏଇଟା ହେଲା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ୟାର ବ୍ୟାସ କହିଛି ଅର୍ଥାତ 2 ଆର୍, 2 ଆର୍ ଆମକୁ ପଚାରିଛି, ତାମାନେ 2 ଆର୍ଟା କେତେ ହେବ? ପି ମିଶାଣ ବି ମାଇନସ୍ ଏଚ୍। ତାହେଲେ ଆମକୁ ପି ଜଣା ଅଛି, ବି ଜଣା ଅଛି, କିନ୍ତୁ ଏଚ୍ ତ ଜଣା ନାହିଁ। ଏଚ୍ କେମିତି ବାହାରେ ନା ଏଇଟାର ସ୍କୋୟାର ମିଶାଣ ଏଇଟାର ସ୍କୋୟାର ରୁଟ୍ ଓଭର, ଅର୍ଥାତ 64 ମିଶାଣ 225ର ରୁଟ୍ ଓଭର। ତାହେଲେ 5 4 9, 6 2 8, 289, 289ର ରୁଟ୍ ଓଭର କେତେ ହେଇଗଲା? 17 ହେଇଗଲା। ତାମାନେ ଏଚ୍ଟା ଆମେ ଜାଣିଦେଲେ 17। ତାହେଲେ ମୂଲ୍ୟ ପକା, 2 ଆର୍ is equal to 8 ମିଶାଣ 15 ମାଇନସ୍ 17। ତାହେଲେ ୟାର ମୂଲ୍ୟ କେତେ ଆସିବ? ୟାର ମୂଲ୍ୟ ଆସିବ, ଏଠି ଆସିଲା ମାଇନସ୍ 2 ହେଲେ 6 ସେମି। 6 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଅନ୍ତଃବୃତ୍ତର ବ୍ୟାସ, ଅନ୍ତଃବୃତ୍ତର ବ୍ୟାସ କେତେ? 6 ସେମି। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ମନେ ରଖିବ ଟିକେ, ଆଉ ଥରେ କହିଦେଉଛି, ଏଇ ଯେଉଁ ସୂତ୍ରଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଯଦି ଏକ ସମକୋଣୀ ତ୍ରିଭୁଜ ହେଇଥିବ, ସମକୋଣୀ ତ୍ରିଭୁଜ ଭିତରେ ଯଦି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଥିବ, ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ ନା ପି ମିଶାଣ ବି ମାଇନସ୍ ଏଚ୍ ବାଇ 2। ବୁଝିପାରିଲ? ପି ମିଶାଣ ବି ମାଇନସ୍ ଏଚ୍ ବାଇ 2। ଆଉ ଯଦି ପରିବୃତ୍ତ ହେଇଥାନ୍ତା, ପରିବୃତ୍ତ ମନେ ପକେଇଲେ, ପରିବୃତ୍ତ ହେଇଥିଲେ ପରିବୃତ୍ତର ବ୍ୟାସଟା, ପରିବୃତ୍ତର ଏଟା ଯଦି 90 ଡିଗ୍ରୀ ହେଲା, ଏଇଟା ତ ବୃତ୍ତର ବ୍ୟାସ ହେବ ନା। ପରିବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସଟା କ'ଣ ହେବ ନା ତ୍ରିଭୁଜର କର୍ଣ୍ଣ, ତ୍ରିଭୁଜର କର୍ଣ୍ଣ ଅର୍ଥାତ H is equal to 2 R ହେଇଥାନ୍ତା। ବୁଝିପାରିଲ? ତାହେଲେ ପିଲାମାନେ ଏଥିସହିତ ଆମେ କ'ଣ କଲେ ନା ବୃତ୍ତର ସ୍ପର୍ଶକ, ଯେଉଁଟା ତୁମର ତୃତୀୟ ଅଧ୍ୟାୟ ଥିଲା, ତାକୁ ମଧ୍ୟ ଆମେ ଯେତକ କନସେପ୍ଟ ତାର ଥିଲା, ସେ କନସେପ୍ଟ ଗୁଡ଼ିକ ମୁଁ ତୁମକୁ ପ୍ରଥମ କ୍ଲାସ୍ରେ ଡିସ୍କସନ୍ କରିଥିଲି। ତା ସହିତ MCQ ଗୁଡ଼ିକ ଆମେ ପୁରା ଡିଟେଲ୍ ଆଲୋଚନା କରିଛେ। ଅର୍ଥାତ୍ ସେଥିରେ ମଧ୍ୟ ବହୁତ ସାରା ନୂଆ ନୂଆ ନ୍ୟୁ କନସେପ୍ଟ ଆମେ ଆସିଛି। ପ୍ରତ୍ୟେକ କୋଶ୍ଚିନ୍ରେ ଯେଉଁଠି ନୂଆ କନସେପ୍ଟ ଆସିଛି, ତାକୁ ମଧ୍ୟ ଆମେ ଟାଇମ୍ ନେଇକି ବୁଝିଛେ। ଅର୍ଥାତ୍ ତୁମର ଜିଓମେଟ୍ରି ପାର୍ଟର ଯେଉଁ ଦୁଇଟା ବିଷୟ ଥିଲା, ସେ ଦୁଇଟା କଭର୍ ହେଇଗଲା। ଗୋଟେ ହେଲା ବୃତ୍ତ, ଆଉ ଗୋଟେ ହେଲା କ'ଣ ନା ବୃତ୍ତର ସ୍ପର୍ଶକ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତ୍ରିକୋଣମିତି ଡିସ୍କସନ୍ କରିବା। ତେଣୁ ଆଶା କରୁଛି ତୁମକୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ତାହେଲେ ଏ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।